ଆରେଷ୍ଟ ହେବେ କି ଷ୍ଟାର ବ୍ୟାଟର ବିରାଟ କୋହଲି? କିଙ୍ଗ କୋହଲିଙ୍କ ନାଁରେ ଥାନାରେ ଏତଲା। ଭିକ୍ଟ୍ରି ପ୍ୟାରେଡ୍ ଟ୍ରାଜେଡିକୁ ନେଇ ଘନଉଛି ବିବାଦ। ଦୀର୍ଘ 18 ବର୍ଷ ପରେ ଆଇପିଏଲ ଫ୍ରାଞ୍ଚାଇଜ୍ ଟିମ୍ ଆରସିବିର ବିଜୟୀ ପ୍ୟାରେଡକୁ ନେଇ ଘନଉଛି ବିବାଦ। ଦଳାଚକଟାରେ 11 ଜଣ ସାଧାରଣ ଲୋକଙ୍କ ଜୀବନ ଯିବା ପରେ ବିରାଟ କୋହଲିଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଜଣେ ସାମାଜିକ କର୍ମୀ କିଙ୍ଗ୍ କୋହଲିଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି। କର୍ଣ୍ଣାଟକ ଶିବମୋଜଗାର ଯୁବକ ଏଚଏମ ଭେଙ୍କଟେଶ କୋହଲିଙ୍କ ନାଁରେ ଅଭିଯୋଗ କରିଛନ୍ତି। କୁବନ ପାର୍କ ପୋଲିସ ବି ଘଟଣାକୁ ଗୁରୁତ୍ୱର ସହ ନେଇ ମାମଲା ରୁଜୁ କରିବା ସହ ତଦନ୍ତ ପ୍ରକ୍ରିୟାରେ ଏ ଉପରେ ତର୍ଜମା କରାଯିବା ନେଇ କହିଛି। ଗତ ବୁଧବାର କର୍ଣ୍ଣାଟକ ରାଜ୍ୟ କ୍ରିକେଟ ଆସୋସିଏସନ ଆଇପିଏଲ୍ ଟ୍ରଫି ଜିତିବା ପରେ ଆରସିବି ଖେଳାଳିମାନଙ୍କୁ ସମ୍ମାନିତ କରିବା ପାଇଁ ଏକ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ସମାରୋହ ଆୟୋଜନ କରିଥିଲା। ଏହି ସମାରୋହରେ ହଜାର ହଜାର ପ୍ରଶଂସକଙ୍କ ଭିଡ଼ ଜମିଥିଲା। ପ୍ରାଥମିକ ସୂଚନା ଅନୁସାରେ ଷ୍ଟାଡିୟମ ପରିସର ନିକଟରେ ଏକ ଡ୍ରେନ୍ ଉପରେ ଅସ୍ଥାୟୀ ସ୍ଲାବ୍ ଥିଲା, ଯାହା ଉପରେ ପ୍ରଶଂସକମାନେ ଠିଆ ହୋଇଯାଇଥିଲେ। ଫଳରେ ସ୍ଲାବ୍ଟି ଭୁଶୁଡ଼ି ପଡ଼ିଥିଲା। ଏହାକୁ ନେଇ ଲୋକେ ଭୟଭୀତ ହୋଇ ଏଣେତେଣେ ଦୌଡ଼ିବାରୁ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ ଏତେ ବଡ଼ ଦୁଃଖଦ ଘଟଣା ଦେଖିବାକୁ ମିଳିଲା। ଦଳାଚକଟାରେ 11 ଜଣ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ 50ରୁ ଉର୍ଦ୍ଧ୍ୱ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 13ରୁ 35 ବର୍ଷର ଯୁବକ ଏବଂ ମହିଳା ଥିଲେ। ଏହି ଟ୍ରାଜେଡି ପାଇଁ ପରୋକ୍ଷରେ ଆରସିବି ମ୍ୟାନେଜମେଣ୍ଟକୁ ଦାୟୀ କରାଯାଉଛି, କାହିଁକିନା ବିଜୟୀ ପ୍ୟାରେଡ୍ ଆୟୋଜନ ନେଇ ମ୍ୟାନେଜମେଣ୍ଟ ଟ୍ୱିଟ୍ ଯୋଗେ ସୂଚନା ଦେବା ପୂର୍ବରୁ ପୋଲିସ ସହ କୌଣସି ପରାମର୍ଶ ନେଇନଥିଲେ। ଆରସିବିର ଭିକ୍ଟ୍ରି ଟ୍ୱିଟ୍କୁ 10 ଲକ୍ଷରୁ ଅଧିକ ଲୋକ ଦେଖିସାରିଥିଲେ। ଟ୍ୱିଟ୍ ପରେ ଯାଇ ମ୍ୟାନେଜମେଣ୍ଟ ପୋଲିସ ସହ ଯୋଗାଯୋଗ କରିଥିଲା। ମାତ୍ର ଭିଡ଼ ନିୟନ୍ତ୍ରଣରେ ସମସ୍ୟା ଦର୍ଶାଇ ପୋଲିସ ବାରଣ କରିବା ସତ୍ତ୍ୱେ ଆରସିବି ପରିଚାଳନା କମିଟି ଭିକ୍ଟ୍ରି ପ୍ୟାରେଡ୍ କରିଥିଲେ, ଯେଉଁଥିପାଇଁ ଅକାରଣରେ ନିରୀହ ଜୀବନ ଚାଲିଗଲା। ଏହାକୁ ନେଇ କର୍ଣ୍ଣାଟକ ସରକାର ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ ବାଙ୍ଗାଲୁରୁ ସିଟି କମିଶନର ବି ଦୟାନନ୍ଦଙ୍କୁ ନିଲମ୍ବନ କରିଛନ୍ତି। ସେହିପରି ଆରସିବି ମାର୍କେଟିଂ ହେଡ୍ ଗିରଫ ହୋଇଥିବା ବେଳେ ତିନି ଜଣଙ୍କୁ ଅଟକ ରଖିଛନ୍ତି। ଏବେ ବିରାଟ କୋହଲିଙ୍କ ବିରୋଧରେ ଏତଲା ପରେ ତାଙ୍କ ବିରୋଧରେ ପୋଲିସ କି କାର୍ଯ୍ୟାନୁଷ୍ଠାନ ନେଉଛି, ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତେବେ କେଉଁ ଆଧାରରେ ନିଆଯାଉଛି, ତା ଉପରେ ନଜର। Bureau report, OTV.